ନେଇକି ବହୁତ ଲୋକ ବହୁତ କଥା କହୁଛନ୍ତି। ନିଆଁ ଲାଗିଗଲା, ମୁଁ ଜାଣିପାରିଲି ନାହିଁ ନିଆଁ ଲାଗିଗଲା। ତାପରେ ଯେତେବେଳେ ସ୍ମେଲ୍ ହେଲା, ସେତେବେଳେ ମୁଁ ଦେଖିଲି, ତଳକୁ ଦେଖିଲା ବେଳକୁ ଦେଖୁଛି ଯେ ପୁରା ମାନେ ଡ୍ରେସଟା ପୁରା ନିଆଁ ଲାଗିଯାଇଛି। କାନ୍ଦୁଛୁ? ହଁ, ତାକେ ଛାଡ଼େ, କାଚି ଦେଲା ତ ଜୋର। ହାଇଟା ଗୋଟେ ଛେ ଛୁଆଟା ଯା। ଏଇ ଏଇ, ଛାଡ଼ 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 ଛାଡ଼। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲ ଅଛି। ଆଉ କ'ଣ କହିବି, ସକାଳୁ ସକାଳୁ ଆଜି ଯେମିତି ଗୁରୁବାର, ଆଉ ସକାଳୁ ସକାଳୁ ମୋ ସହିତ ଏମିତି କିଛି ହେବ ମୁଁ ଭାବିନଥିଲି। ବହୁତ ହି ବଡ଼ ଦୁର୍ଘଟଣାର ଗୋଟେ ମୁଁ ବଞ୍ଚିଗଲି। ତ ମୁଁ ସେଟା ଟିକେ ପରେ କହିବି। ଫାଷ୍ଟ କଥା କହିଦେଉଛି କି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ତ, ମୋ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ନେଇକି ବହୁତ ଲୋକ ବହୁତ କଥା କହୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ଆଉ କ'ଣ କହିବି, ସାମ୍ନାରେ ମଧ୍ୟ ଦେଖିଦେଲେ କହୁଛନ୍ତି କି ତୁ ଯେଉଁ ଭିଡ଼ିଓ ବନାଉଛୁ ତା ମାନେ ଲୋକ କ'ଣ କହିବେ, ଲୋକ ହସିବେ କି କେମିତି ଘରୁ ସେ ମାନେ ଭିଡ଼ିଓ ବନାଉଛି କି ମାନେ କହିଲେ ବି ଲୋକ ସାମ୍ନାରେ କି ତୋ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ଲୋକ ହସିବେ, ଲୋକ କହିବେ କି ଏମିତି ମାନେ ଏତେ ଗରିବ ଘରୁ ଝିଅଟା ଦେଖ ମାନେ ଭିଡ଼ିଓ ବନେଇକି ଦେଖେଇ ହେଉଛି, ଏଇଟା ସେଟା ଦୁନିଆ କଥା କହିଲେ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଲୋକ ଗୁଡ଼ାକୁ ଦେଖେଇବା ପାଇଁ, ମାନେ ମୁଁ ଦେଖେଇବା ପାଇଁ କେଉଁ ଗୋଟେ ଭଲ ଘରକୁ ଯିବି, ଭିଡ଼ିଓ ବନେଇବୁ, ମୁଁ ଏଇଟା ଚାହୁଁନି। ମୁଁ ଚାହୁଁଛି ଯେଉଁଟା ମୁଁ ନିଜେ, ମୁଁ କେବେ ବି ଲୋକ ଗୁଡ଼ାକୁ ଦେଖେଇବା ପାଇଁ କିଛି ଜିନିଷ କରିନାହିଁ। ମୁଁ ଯେମିତି ଅଛି, ଯେମିତି ନାହିଁ, ଯେମିତି ମୁଁ ଗରିବ ଘର ଝିଅ, ତ ମୁଁ ଯାଇକି ଗୋଟେ ଭଲ ଘର, ମାନେ ଭଲ ଘରେ କି ଭଲ ଗୋଟେ ଭ୍ୟୁ ଦେଖାଯାଉଥିବ, ସେ ଜାଗାରେ ଭିଡ଼ିଓ କ'ଣ ପାଇଁ ବନେଇବି? ମୁଁ ଚାହୁଁଛି ମୋ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ ଚିହ୍ନନ୍ତୁ, ମୁଁ କେମିତି ଅଛି, କେମିତି ନାହିଁ, କେଉଁ ଜାଗାରୁ ମୁଁ ମାନେ କେତେ କଷ୍ଟରେ ମୁଁ ଏ ଜିନିଷ କରୁଛି ଆଉ କ'ଣ ପାଇଁ କରୁଛି, ଏଇ ଜିନିଷ ଜାଣନ୍ତୁ ଭାବେ। କିନ୍ତୁ ମୋ ଆଖପାଖ ଲୋକ ଅଛନ୍ତି ଯିଏ କହୁଛନ୍ତି ମୋତେ କି ତୋ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ତୁ ମାନେ ବ୍ୟାକଗ୍ରାଉଣ୍ଡ ଗୁଡ଼ାରେ ଏମିତି ମାନେ ଟିଣ ଫିଣ କି ଯାହା ବି ଅଛି, ଏମିତି ଛୋଟ ଛୋଟ ଘର, ଏଗୁଡ଼ାକୁ ଦେଖିକି ଲୋକ କ'ଣ କହିବେ, ଖରାପ କହିବେ। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଲୋକ ଯାହା କୁହନ୍ତୁ ମୋତେ କିଛି ନାହିଁ, ମାନେ ମୋତେ କିଛି ଫରକ ପଡ଼େ ନାହିଁ। କ'ଣ ପାଇଁ କି ମୁଁ ଜାଣିଛି କି ମୁଁ କ'ଣ କରୁଛି ବୋଲିକି। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସକାଳୁ ସକାଳୁ ମୋ ସହିତ କ'ଣ ହେଲା ମୁଁ ତୁମକୁ ଦେଖାଉଛି, ହେଲା, ରୁହନ୍ତୁ। ତ ଦେଖିପାରୁଥିବେ, ଏଇଟା ମୋ ଡ୍ରେସଟା ଆଉ ପୁରା ଏଇଟା ପଡ଼ିଯାଇଛି। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଲୋକ ଏବେ ଯେଉଁ ମୋ ବ୍ୟାକଗ୍ରାଉଣ୍ଡ ମାନେ ଉପରେ କଥାବାର୍ତ୍ତା କରୁଛନ୍ତି କି ଛୋଟ ଛୋଟ ଘର ଅଛି, ସେଗୁଡ଼ାକୁ ତୁ ଦେଖାଉଛୁ, ଏମିତି କରୁଛୁ, ସେମିତି କରୁଛୁ। ତ ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି କି ଆଜିଠୁ ସେଇ ଘରେ ହିଁ ମୁଁ ବ୍ଲଗ୍ ବନେଇବି, ସେଇ ଘରେ ହିଁ ମୁଁ ଯାହା କରୁଛି ନ କରୁଛି, କେମିତି କେମିତି ନୁହଁ, ସେଇ ଜିନିଷ ଗୁଡ଼ା ହିଁ ଦେଖେଇବି। କ'ଣ ପାଇଁ କି ମୁଁ ଯେଉଁ ଘରୁ ଅଛି, ସେମାନେ କହୁଛନ୍ତି କି ଭଲ ବ୍ୟାକଗ୍ରାଉଣ୍ଡରେ ବନେଇବୁ ଯଦି ଭଲ ଭ୍ୟୁ ଆସିବ, ଲୋକ କହିବେ ବଡ଼ ଘରୁ ଅଛି ସେ, ତାକୁ ସପୋର୍ଟ କରିବା। ତ ଛୋଟ ଘର ଝିଅ ଗୁଡ଼ାକୁ ସପୋର୍ଟ କରିବେନି କି ଆପଣମାନେ? ଗରିବ ଘର ଝିଅ ଗୁଡ଼ାକୁ ସପୋର୍ଟ କରିବେନି କି ଆପଣମାନେ? କ'ଣ ପାଇଁ କି ମାନେ କ'ଣ ମୁଁ ଏତିକି ଭାବେ କି ମୁଁ ଯେମିତି ଅଛି, ଲୋକ ସେତିକିରେ ମୋତେ ଜାଣନ୍ତୁ ବୋଲିକି। ଆଉ କ'ଣ କହିବି, ଦେଖନ୍ତୁ, ଯେମିତିକି ଏଇଟା ଡ୍ରେସଟା ମୋର ପୁରା ପୋଡ଼ି ଯାଇଥିଲା। ଭଲ ହେଲା ଯେ ଏମିତି ଦେଖାଏ, ଭଲ ହେଲା ଯେ ମାନେ ସ୍ମେଲ୍ ହେଲା ଯେହେତୁ ମୁଁ ଜାଣିପାରିଲି। ଆଉ ମୁଁ ଦେଖେଇ ଦେଉଛି, ଏଇଟା ଆମ ଚୁଲିଟା। ଆମେ ଚୁଲିରେ ବି ରୋଷେଇ ହୁଏ ଆଉ ଆମ ଗ୍ୟାସ୍ରେ ବି ଆମ ରୋଷେଇ ହୁଏ। ତ ଚୁଲିଟା ଯେଉଁଠି ଅଛି ଆମର, ମୁଁ ଏଠି ସକାଳୁ ସେ ମାନେ ସେକି ହେଉଥିଲି, ଏଇ ଜିନିଷଟା କୁହନ୍ତି ନା, ସେକି ହେଉଥିଲି, ଆମ ଭାଷାରେ ମୁଁ କହୁଛି, ମୁଁ ସେକି ହେଉଥିଲି। ତ ହଠାତ୍ ହିଁ ନିଆଁ ଲାଗିଗଲା, ମୁଁ ଜାଣିପାରିଲି ନାହିଁ ନିଆଁ ଲାଗିଗଲା। ତାପରେ ଯେତେବେଳେ ସ୍ମେଲ୍ ହେଲା, ସେତେବେଳେ ମୁଁ ଦେଖିଲି, ତଳକୁ ଦେଖିଲା ବେଳକୁ ଦେଖୁଛି ଯେ ପୁରା ମାନେ ଡ୍ରେସଟା ପୁରା ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ସେଟାକୁ ଥାପି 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 ଥାପିକି, ହାତରେ ବି ମାନେ ହାତଟା ବି ଜଳିଲା, ଥାପି ଥାପିକି ଲିଭେଇଦେଲି। ଆଉ ଟିକେ ଜଷ୍ଟ ଯଦି ଲେଟ୍ ହେଇଥାନ୍ତା, ପୁରା ମାନେ ନିଆଁଟା ଉଠି ଯାଇଥାନ୍ତା, ପୁରା ଧାଉ ଧାଉ ଜଳୁଥିଲା। ତ ଭଗବାନଙ୍କ କୃପାରେ ବଞ୍ଚିଗଲି ଆଜି। ତ ଏତିକି କହିବା ପାଇଁ ଚାହୁଁଛି କି ମୋ ବ୍ୟାକଗ୍ରାଉଣ୍ଡ ଉପରେ ପ୍ଲିଜ୍ କମେଣ୍ଟ କରନ୍ତୁ ନାହିଁ କି କେହି କୁହନ୍ତୁ ନାହିଁ। କ'ଣ ପାଇଁ କି ମୁଁ ଲୋକ ଗୁଡ଼ାକୁ ମୁଁ ଯାହା ଅଛି ମୁଁ ସେଟା ଦେଖାଇବା ପାଇଁ ଚାହୁଁଛି। ଲୋକ ଗୁଡ଼ାକୁ ମୁଁ ଏଟା ଦେଖାଇବା ପାଇଁ ଚାହୁଁନି କି ନାଇଁ ଆଉ ମୁଁ ଏମିତି ଅଛି, ସେମିତି ଅଛି, ମୁଁ ଏଟା ଦେଖାଇବା ପାଇଁ ଚାହୁଁନି। ତ ଘର ଝାଡ଼ୁ ଫାଡ଼ୁ ମୁଁ କରିଦେଇଛି, ଆଉ ଯେମିତିକି ମୋ ଚୁଲିଟା ଅଛି। ଆଉ ମୁଁ ଏବେ କହିଲି ନା, ମୁଁ ଯାହା ଅଛି, ଯେମିତି ଅଛି, ମୁଁ ସେମିତି ହିଁ ଦେଖେଇବି ଲୋକ ଗୁଡ଼ାକୁ। ମୁଁ ଏଟା ଦେଖେଇବି ନାହିଁ କି ମୁଁ ଏମିତି ଅଛି, ସେମିତି ଅଛି ବୋଲିକି। ମୁଁ ଗରିବ ଝିଅ, ତ ମୁଁ କହୁଛି ମୁଁ ଗରିବ ଝିଅ, ମୋ ଘର ଦ୍ୱାର ଛୋଟ ଛୋଟ। ତ ଚାଲ, ଏବେ ଚୁଲିଟାକୁ ଗୋବର ଦେଇଦେବା।
ଗୋବର ବି, ମୁଁ ଗାଁ ଝିଅ ହେଲା ନା, ତ ମୁଁ ଗୋବର ଦେଇଦେବା, ତାପରେ ଘର ଦ୍ୱାର ଟିକେ ପୋଛାପୋଛି କରିଦେବା। ଘରଟା ତ ପୋଛା ହୁଏ, କିନ୍ତୁ ଚୁଲିଟାକୁ ଯେମିତି ଘରଟା ପୋଛା ହୁଏ ଆଉ ଚୁଲିଟା ଏଥିପାଇଁ ଆମ ମାଟିର ଅଛି। କ'ଣ ପାଇଁ କି ମାନେ ଆମ ଆଦିବାସୀରେ ଚୁଲିଟା ମାଟିରେ ଥିଲେ ଭଲ। କ'ଣ ପାଇଁ କି ଆମ ପୂଜା ଫୂଜା ହୁଏ, ତ ସେଥିପାଇଁ ଚୁଲିଟା ମାଟିର ଅଛି। ତ ଗୋବର ଦେଇକି ଘର ଗୁଡ଼ା ପୋଛିଦେଲେ ହେବ। ତ ବହୁତ ଲୋକ କୁହନ୍ତି କି ମୁଁ ଖାଲି ରିଲ୍ସ ବନାଏ, ମୁଁ କିଛି କାମ ଜାଣିନି, କିଛି କରେନି। ତ ସବୁ ଜିନିଷ ମୁଁ କରେ, ଯେମିତିକି ରିଲ୍ସ ବନାଏ। ରିଲ୍ସଟା ତ ମୁଁ ଏତେ କହିପାରିବିନି। ମୋର ପ୍ରଥମ ମୋଟିଭ୍ ଅଛି, ମୁଁ ୟୁଟ୍ୟୁବରେ ବହୁତ ମାନେ ମୁଁ କହୁଛି ଏଠି, ମାନେ ମୁଁ ଦେଖେଇବା ପାଇଁ କହୁନି, ମୁଁ କହୁଛି କି ୟୁଟ୍ୟୁବରେ ମୁଁ ଆସିଛି ବହୁତ ବଡ଼ ସ୍ୱପ୍ନ ନେଇକି, ଯେଉଁଟାକି ମୁଁ ଯେମିତି ହେଲେ ବି ପୂରଣ କରିବି ସେଟାକୁ। ଯାହା ବି ହଉ, ମୁଁ ଯେମିତି ହେଲେ ବି ସେଟାକୁ ପୂରଣ କରିବି। ଆଉ ରହିଲା କଥା କି ମୋ ଘର ଏମିତି, ମୋ ଘର ସେମିତି, ମୁଁ ଦେଖେଇବା ପାଇଁ ଭିଡ଼ିଓ ବନାଉଛି, ମୁଁ ଏମିତି ପାଇଁ ଭିଡ଼ିଓ ବନାଉଛି, ମୁଁ ସେମିତି ପାଇଁ ଭିଡ଼ିଓ ବନାଉଛି, ତ ଲୋକ କହିବା କଥା ଏବେ କହିବେ। ଆମ ଏଇନା ଶୁଣିବା ଟାଇମ୍ଟା ମୁଁ ଶୁଣିବି। ଲୋକ ଯାହା କହୁଛନ୍ତି ମୁଁ ଶୁଣିବି। କ'ଣ ପାଇଁ କି ମୁଁ ଏବେ କହିବା ଟାଇମ୍ ଆସିନି। ଆଉ ଯେତେବେଳେ ମୁଁ କହିବା ଟାଇମ୍ ଆସିବ, ସେତେବେଳେ ମୁଁ ସବୁ ଲୋକ ଗୁଡ଼ାକୁ ମୁହଁ ଚୁପ୍ କରି ନ ଦେଇଛି ହେଲେ ସେତେବେଳେ କହିବେ। ଆଉ ବ୍ୟାକଗ୍ରାଉଣ୍ଡ କଥା, ମୁଁ କେବେ ବି ଏ ଜିନିଷ ମାନେ ମୁଁ ଭାବିନଥିଲି କି ମାନେ ଜଣକୁ ବ୍ୟାକଗ୍ରାଉଣ୍ଡ ଠିକ୍ ହେଲେ ଯାଇ ଜଣକୁ ସପୋର୍ଟ କରିବେ ଲୋକ, ଏମିତି ବି ଚିନ୍ତାଧାରା ଥିବ। ମୋତେ ଯେତେବେଳେ ମୁଁ ଶୁଣିଲି କି ତୁ ଭିଡ଼ିଓ ତ ବନାଉଛୁ ଠିକ୍ ଅଛି, କିନ୍ତୁ ତୋ ବ୍ୟାକଗ୍ରାଉଣ୍ଡଟା ଟିକେ ଠିକ୍ ରହୁନି, ତୁ ଭଲ ବ୍ୟାକଗ୍ରାଉଣ୍ଡକୁ ଟିକେ ମାନେ କ'ଣ ଭଲ ବ୍ୟାକଗ୍ରାଉଣ୍ଡ ଯେଉଁଠି ଥିବ ସେଇଠି। ତ ମୁଁ କିଛି ତ ମୁଁ କାହାରିକୁ କହିନି ଆଉ ମୁଁ କହିବା ପାଇଁ ବି ଚାହୁଁନି। ବାସ୍ ମୁଁ ଏତିକି କହୁଛି କି ଯେତେ ଲୋକ ଯାହା କହିଲେ ବି ମୁଁ ମିଛ ଜିନିଷ ଦେଖେଇ ପାରିବିନି। ଯେମିତିକି ମୋ ଘର ଛୋଟ ଛୋଟ ଅଛି ଆଉ ମୁଁ କାହାରିକୁ ଏଇ ଜିନିଷଟା ଦେଖେଇ ପାରିବି ନାହିଁ କି ନାଇଁ ମୁଁ ଭଲ ଘରୁ ଗୋଟେ ଅଛି। କ'ଣ ପାଇଁ କି ମୁଁ ଭଲ ଘରୁ ମୁଁ ଏଠି ମାନେ ଦେଖେଇବା ପାଇଁ ଆସିନି ୟୁଟ୍ୟୁବରେ। ମୁଁ ଛୋଟ ଘରୁ ହିଁ ମୁଁ କେମିତି ଉପରକୁ ଉଠିବି ଏଇ ଜିନିଷଟା ଭାବିକି ଆସିଛି। ତ ଆଜିଠୁ ଲୋକ ମୋତେ ଏ ଭିଡ଼ିଓକୁ ନେଇକି ବହୁତ ଲୋକ ଖରାପ କହିବେ ଆଉ ବହୁତ ଲୋକ ମୋତେ ଯିଏ ସପୋର୍ଟ କରନ୍ତି ଠିକ୍ କହିବେ। ତ ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ମୋ ବ୍ୟାକଗ୍ରାଉଣ୍ଡ ଯେମିତି ଅଛି ମୁଁ ସେମିତି ହିଁ ଭିଡ଼ିଓ ବନେଇବି। ଆଉ ଆପଣଙ୍କ ସହିତ କଥା ହେଇ ଦେଖନ୍ତୁ, ମୁଁ ଚୁଲିଟା ବି ଗୋବର ଦେଇ ସାରିଲି। ଆଉ ଏବେ ଚାଲନ୍ତୁ ଘର ଗୁଡ଼ା ପୋଛିବା। ତ ଦେଖିପାରୁଥିବେ, ମୁଁ ଏବେ ପର୍ଯ୍ୟନ୍ତ ବାସନ ଫାସନ ବି ଧୋଇନି, ଯେଉଁଟାକି ଏବେ 9ଟା, 10ଟା ବାଜିଲାନି। ଆଉ ମୁଁ ବାସନ ଫାସନ ଏଥିପାଇଁ ଧୋଇନାହିଁ କି ସକାଳୁ ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା ହେଉଛି। ତ ସେଥିପାଇଁ ଯେତେବେଳେ ଟିକେ ଖରା ଫରା ଦେଉଛି ସେତେବେଳେ କାମ କରୁଛି। କ'ଣ ପାଇଁ କି ମୋର ମାନେ ଦେହ ରାତିରେ ଆଉ ସକାଳ ମାନେ ସନ୍ଧ୍ୟା ଆଉ ସକାଳେ ଟିକେ ଅଧିକ ଭଲ ଲାଗୁନି। ତ ସେଥିପାଇଁ ମା ଆଉ ଭାଇ କାମ ପଳାନ୍ତି ଆଉ ମୁଁ ହେଲେ ଟିକେ ଲେଟ୍ରେ ଉଠିକି ମାନେ ଘରେ ଯେତିକି କାମ ଥାଏ ସେଗୁଡ଼ା କରେ। ତ ଏବେ ବାସନ ଫାସନ ଧୋଇଦେବି। ବାସନ ଧୋଇବା ଆଗରୁ ଏମିତି ଗୋବର ଦେଇଥିଲି, ଏବେ ଘର ଦୁଇଟା ଅଛି ସେଗୁଡ଼ାକୁ ପୋଛିଦେବି। ଆଉ ବାହାରଟା ବି ତ ଗୋବର ଦିଆହେଇଛି, ଘର ଦୁଇଟା ପୋଛିଦେବି, ତାପରେ ବାସନ ଗୁଡ଼ା ଧୋଇ। ଦେଖ, ଆମର ଚୁଇଁ କାନ୍ଦୁଛି। କିଏ ହେଲା କାନ୍ଦୁଛୁ? ହଁ, ତାକେ ଛାଡ଼େ, କାଚି ଦେଲା ତ ଜୋର। ହାଇଟା ଗୋଟେ ଛେଳି ଛୁଆଟା ଯା। ଏଇ ଏଇ, ଛାଡ଼ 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 ଛାଡ଼। ଏଟା ତ କାଚୁଛୁ କି ପାଇଁ? ତାକୁ ବଥା ନାହିଁ। ତୋଠୁ ସାନ ଅଛି ପରା ସିଏ। ଛାଡ଼ ଛାଡ଼, ଯା ନେଇଯିବୁ ଯା। ଆଉ କାଚିଛୁ ହେଲେ ମାଡ଼ ଖାଇବୁ। ଆଉ କାଇଁ ଯାଉଛୁ? ହଁ, ଆମର ଛେଳିଟା ଦେ, ଦେ ନା ଦେ। ହଁ, ଦେଖ, ଶୁଣ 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 ତ ଶୁଣ, ହାଇଟି ଦେଖ, ହାଇଟି କିଟା ଦେଖ, ହାଇ ଯା ପଳେଇବୁ ଯା। ସେ ତାଙ୍କର ଏଇ ଛେଳି ଛୁଆ ଗୁଡ଼ା ଫାଷ୍ଟ ହେଇଛନ୍ ଆଉ ମାନେ ଛେଳି ଛୁଆକେ ଧରେ ତ ଧରେ ଆଉ କାଚି ଦିଏ ଏତେ ଜୋର। ଦେଖ, କାଚି ଚୁଲ ମାଡ଼ ଖାଇବୁ। ଦେ ଦେ। ତ ଯା, ତାର ମା ପାଖରେ ଛାଡ଼ିଦବୁ ଯା, ଯା ତାର ମା ପାଖରେ ଛାଡ଼ିଦବୁ ଯା ଯା।
ଦେଖ, ସେ ଧରିଛି ଆଉ କାଚି ଦିଆ ନାଇଲେ। ହଁ, ଛାଡ଼, ସେମିତି ଛାଡ଼। ଏଟା ଏମା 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 ଏମା, କାମୁଡ଼ି ଦିଆ। ଛାଡ଼, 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 ଛାଡ଼। ଦେଖ, ଛାଡ଼ବ ହିଁ ନାଇଁ। ଦେଖ, ଦେଖ, ଦେଖ ଏଟା। ଆୟ ଆୟ, ଜଲ୍ଦି ମାଟି ନେଇଦେବି। ଆୟ ଆୟ। ହଁ, କାଇଁ ଯିବୁ ମାଟି? ମୋକେ ପା ଦେ ହେଲେ ନେଇଦେବି। ଦେ, ଏମିତି ବଳେ ପା ଦିଅ ନାଇଁ ହେଲା। ଯଦି ତାର କିଛି କାମ ଥିଲେ ପା ଦେ। ପା ଦେ ହେଲେ ନେଇଦେବି ତ। ପା ଦେ। ମାଟି ଯିବୁ କି ନାଇଁ? ନାଇଁ ଯିବୁ। ସେ କ୍ୟାମେରାଟା ଦେଖ। ଯା ଯା, ପାଇବୁ, ଯା ଯା ତ। ନକାଟା ପୁକଟା ଅଛି, ଯା ତ। ଆୟ ତ ଆୟ, ମାଟି ନେଇଦେବି। ଆୟ ଆୟ, ନେଇଦେବି। ପା ଦେ ହେଲେ ନେଇଦେବି। ପା ଦେ ହେଲେ ନେଇଦେବି। ଇନା ଦେଖ, ପା ଦେଲା। ଆଉ ଯଦି ମାନେ କିଛି କାମ ନାଇଁ ଥି ଆଉ ପା ଦେ କହିଲେ ଦିଏ ନାଇଁ। ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଚାହୁଁଛି ମୁଇଁ। ଦେଖ, ଆମର ମାଡ଼ିଆ ଆଉ ଡେଚକିରେ ପାଣି ଅଛି। ତ ମୁଁ ଏଥିପାଇଁ ମାଡ଼ିଆ ଆଉ ଡେଚକିରେ ପାଣି ଅଛି କି ପାଇଁକି ଆମର ପାଣି ସୁବିଧା ଟୋଟାଲି ନାଇଁନି। ମାନେ ସପ୍ତାହରେ ଥରେ, ମାନେ 2 ଦିନରେ ଦିନେ ପାଣି ଦିଏ ଗାଡ଼ି। ତ ସେଥିପାଇଁ ଆମେ ଡେଚକି ଆଉ ମାଡ଼ିଆରେ ଆମେ ପାଣି ଗୁଡ଼ା ରଖିଥାଉ। ତ ଯିଏ ସକାଳୁ ଘର କାମ କରୁଥିବ, ମା ହଉ ଭଉଣୀ ହଉ, ସେମାନଙ୍କୁ ପଚାର କି ଥଣ୍ଡା ପାଣିରେ, ଏ ନାଇଁ ନାଇଁ, ତୁ ଚୁପ୍ ଥିବୁ ନା, ଥଣ୍ଡା ପାଣିରେ କାମ କଲେ କେମିତି ଲାଗେ, ମାନେ ବାସି ପାଣିରେ କାମ କଲେ କେମିତି ଲାଗେ, ସେଟା ମାନେ ଯିଏ ଜାଣିଥିବ, ଯିଏ ସକାଳୁ ଥଣ୍ଡା ମାସରେ କାମ କରୁଥିବ। ତ ସେଇମିତି ଦେଖ, ଆମର ଏଇ ପାଣି ଗୁଡ଼ା ହିଁ ମାନେ ଦିନେ ଛାଡ଼ି ଦିନେ ଦୁଇ ଗାଡ଼ିରେ ସେଇ ପାଣି ଗୁଡ଼ା ହିଁ ଆମେ ରଖିଥାଉ। ଆଉ ସେଇ ପାଣି ଗୁଡ଼ାରେ ହିଁ ଆମେ ୟୁଜ୍ କରୁ ଯାହା ଯାହା ଜିନିଷ କରିବା ପାଇଁ। ସେଥିପାଇଁ ମୁଁ ଟିକେ ଖରା ଦିଏ ଯେତେବେଳେ, ସେତେବେଳେ ବାସନ ଫାସନ ଗୁଡ଼ା ଧୁଏ କି ପାଇଁକି ମା ବି ତ କାମ ପଳେଇଥାନ୍ ଆଉ ଭାଇ ବି କାମ ପଳେଇଥାନ୍, ତ ସେଥିପାଇଁ ସେଇ ଟାଇମ୍ରେ କରେ। ଆଉ ଚୁଇଁ କାନ୍ଦୁଛି ଯେ କାନ୍ଦୁଛି। ଯେମିତିକି ମୁଁ ଚୁଲିଟା ଗୋବର ଦେଇଥିଲି, ସେଟା ଶୁଖିଗଲାଣି। ଆଉ ଏବେ ଘର ଗୁଡ଼ାକୁ ପୋଛି ଦେଉଛି। ଆଉ ଦେଖିପାରୁଥିବ, ଏମିତି କିଛି ଅଛି, ସେଇଥିପାଇଁ ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ କୁହନ୍ତି। ତ ଘର ଗୁଡ଼ା ପୋଛି ସାରିକି ସେପଟେ ଗୋଟେ ଘର ଅଛି, ସେଟା ବି ପୋଛିଦେବି। ତାପରେ ସରିବ, ବାସନ ଗୁଡ଼ା ତାପରେ ଧୋଇଦେବି। ତ ଚାଲନ୍ତୁ, ମୁଁ ଘର ଗୁଡ଼ା ପୋଛି ସାରେ ଆଗେ। ତ ଯେମିତି ଦେଖିପାରୁଥିବ, ମୁଁ ବାସନ ଫାସନ ସବୁ ଧୋଇଦେଲି। ଆଉ ତାପରେ ଏଇନା ମୋର ଗୋଟେ କାମ ଅଛି, ଲାଷ୍ଟ କାମ। ଲାଷ୍ଟ କାମ, ଘର କାମ ବି ତ ସବୁ ସରିଯାଇଛି। ଏଇନା ଲାଷ୍ଟ କାମ ଅଛି, ଏଗା ଧୋଇଦେବି, ମାନେ ଭାଇର ଡ୍ରେସ୍ ଗା ଅଛି, ଧୋଇଦେବି। ଆଉ ଚୁଇଁ କାନ୍ଦୁଛି ଏଟା। ଆଇ ନି, ଆଇ, ମାଡ଼ ଖାଇବୁ। ଏଟା ପଡ଼ିଆ ନାଇଁ କି? ଆୟ। ଏଟା ଗଛଟା କାଟୁଛନ୍ ପରା ପଡ଼ିଆ ହେଲେ, ତୁ ଏଠି ଛିଡ଼ା ହେଇଛୁ ଯେ। ଏଇଟା ଦେଖ କେମିତି ପଡ଼ିଲା ଗଛଟା। ଦେଖ ନା, ଏଟା ମାମୁଁ ରଙ୍ଗା କାଚବା ନା। ଉଠ ତ, ଧର ନେ, ମାମୁଁ ରଙ୍ଗା ନେ ନେ, କାଚି ଦେ ଟିକେ, କାଚି ଦେବୁ ଯା ଟିକେ। ହଁ, କାଚି ଦେବୁ ଯା ଟିକେ। ହଁ, କାଚି ଦେବୁ ମାମୁଁ ରଙ୍ଗା ଗା। ହଁ, ଥାଉ, ବାଲ୍ଟିରେ ରଖ କାଚବା। ଛାଡ଼ିଦେ। ତ ଯେମିତିକି ମୋର ଗାଧେଇବାର ଆଉ ଭାଇର ଡ୍ରେସ୍ ଗୁଡ଼ା ସଫା କରିବାର ଥିଲା, ତ ସେଗୁଡ଼ା ମୋର ସବୁ ସରିଗଲା। ମାନେ ଆଜିକାର ସବୁ କାମ ସରିଗଲା। ତ ଏବେ ଗାଧେଇ ପାଧେଇ ବି ମୁଁ ସାରିଲି। ଆଉ ଏବେ ଖାଲି ମୁଁ ଗାଧେଇ ସାରିଲି। ଆଉ ଦେଖିପାରୁଥିବେ, ମୋର ସ୍କିନ୍ କିଛି ପ୍ରୋବ୍ଲେମ୍ ଅଛି, ତ ସେଠି ମୁଁ ୟୁଜ୍ କରେ ଏଟା ମଲମଟା, ଗାଧେଇ ସାରିକି ମୁଁ ଲଗାଏ। ତ ଏଟା ଏବେ ମୁଁ ଲଗେଇବି। ତ ଆଜିର ବ୍ଲଗ୍ ବାସ୍ ଏତିକି ହିଁ ଥିଲା, ଯାହା ଥିଲା ଯେମିତି ଥିଲା। ତ କଣ୍ଟିନ୍ୟୁ ବ୍ଲଗ୍ ଆଣୁଛି, ତ ସବୁ ଭିଡ଼ିଓରେ କହୁଛି ଆଉ ଏ ଭିଡ଼ିଓରେ ବି କହୁଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ ବି, ଯେମିତି ମୁଁ ଆଗକୁ ବି ବଢ଼ିପାରିବି। ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ।